ହ୍ୟାଲୋ ହାଏ ନମସ୍କାର। ହ୍ୟାଲୋ ହାଏ ନମସ୍କାର। ଜୟ ଜଗନ୍ନାଥ।
ପିତାମହ ଗଣ ଯାଉଛନ୍ତି ସେହି ପଥେ ଗଲେ ନୃପରାଜ। ତାଙ୍କ ପାଇଁ ଆମେ ଶୋକ କଲେ କି ହୋଇବ? ଶାନ୍ତ ହୋଇ ପର ନିଜ ମୁଖ ସୁଖ ନଭ ଦୋଷ ତ ପ୍ରାୟ ବହିଯାଏ। ଦେଖ ଏ ବୟସ ଜନ୍ମ ହେଲେ ସୁଖ ଭୋଗ କରନ୍ତି ଅବଶ୍ୟ। କିନ୍ତୁ ରାଜ୍ୟେ ରହି ସୁଖ ଭୋଗ କର ତୁହି କି ବୁଦ୍ଧିମାନ ଧାର୍ମିକ ପ୍ରବର। କେମନ୍ତେ ପିତାକୁ ଆଜ୍ଞା କରିବ ଲଙ୍ଘନ? ଆମ ପାଇଁ ତୁମେ ମାନେ ନ କର ରୋଦନ। ପିତା ଆମମାନଙ୍କର ଗତି ଭକ୍ତି କେମନ୍ତେ ପିତାଙ୍କ କଥା କରିବା ଅବୃଥା? ଏତେ କହି ରଘୁନାଥ ରହିଲେ ମୌନେ। ସେ ସାଧୁଜନେ ପୁନରପି କର ଯୋଡ଼ି ବୋଇଲେ ଭରତ, ଆହେ ପ୍ରଭୁ, ତୁମେ ସର୍ବଗୁଣରେ ଭୂଷିତ, ତୁମ ତୁଲ୍ୟର କେହି ଅଛି ଏ ଜଗତେ?
ଆ।
ଦାସ କର ବାସ କର ପାଇଲ କି ବୃକ୍ଷ ନୁହେଁ ଚିତ୍ତେ, ବାସ କରିପାରଇ ଯେ ତୁମ ଚିତ୍ତେ ଦୋଷ, ଧର୍ମଶୀଳ କରି ତୁମେ ଆଦର୍ଶ ପୁରୁଷ। ଏ କଥା ପ୍ରବୀଣ ବିଦ୍ୟାଧରଙ୍କର ମନ୍ତ୍ର, ତଥାପି ସଂଶୟ ତୁମ ମନେ ହେଲା ଜାତ। ଚାରୁ ସ୍ୱରୂପ ଜ୍ଞାନୀ ଜନଙ୍କ ଆପଣ ଭୃତ୍ୟ ହୋଇ କି କହି ତୁମକୁ ଆପଣା। ଯେଉଁ ବ୍ୟକ୍ତି ମରିଯାଏ ଯାହାର ଯେଉଁତ ସମ୍ବନ୍ଧ ନଥାଏ, ପୁତ୍ର ଭାବିବା ସମର୍ଥ ଯେମିତିବା ବ୍ୟକ୍ତିଙ୍କର ଜାଣ ସେଇପାରେ କାହାରି ସଙ୍ଗରେ ପୁଣି ସମ୍ବନ୍ଧ ନଥାଏ। ବିଦ୍ୟମାନ ହେଉନାହିଁ ଯେକୋଣ ପଦାର୍ଥ, ସେ ବିଷୟରେ ଯେଉଁପରି ସ୍ନେହ ବିରହିତ, ସେହିପରି ବିଦ୍ୟମାନ ପଦାର୍ଥ।